ଜୟ ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇଠି ଗୋଟେ ହ୍ୱାଇଟ୍ ମେସିନ୍ ଅଛି। ଆଉ ଆ ଛଡ଼ା ଆପଣମାନେ କୌଣସି ମେସିନ୍ ମୋର ଦେଖିନାହାନ୍ତି। ଆଜିର ସ୍ପେଶାଲ ଭିଡ଼ିଓ ରହିବ ମୋର ମେସିନ୍ କଲେକ୍ସନ୍, ଆଉ ଯେଉଁଟାକି ମୁଁ ସିଲେଇରେ ଯେଉଁଟା ବି ୟୁଜ୍ କରେ, ମୋର ସିଲେଇରେ କ'ଣ ସବୁ ଆସେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଟାକି ସ୍ପେଶାଲ ରହିବ ମେସିନ୍ କଲେକ୍ସନ୍ ଯେଉଁଟା ରହିବ, ମୋ ପାଖରେ କେତେ ପ୍ରକାର ମେସିନ୍ ଅଛି, ଆଉ ଆ ଛଡ଼ା ଯେଉଁଟା ହ୍ୱାଇଟ୍ ମେସିନ୍ ଦେଖୁଛନ୍ତି, ଆ ଛଡ଼ା ମୋ ପାଖରେ କ'ଣ କ'ଣ ସବୁ ମେସିନ୍ ଅଛି, ଆଉ ଯେଉଁଟା ବି ଆପଣମାନେ ଚାହିଁବେ ଯଦି ବୁଟିକ୍ କରିବା ପାଇଁ, ଯେକୌଣସି ସିଲେଇ ଦୋକାନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ମେସିନ୍ର ଆବଶ୍ୟକ ପଡ଼ିବ, ନିହାତି ଦରକାର, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଦେଖିବା ମୋର ମେସିନ୍ କଲେକ୍ସନ୍ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଟା ମୁଁ ହ୍ୱାଇଟ୍ ମେସିନ୍ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ନମ୍ବର 1 ମେସିନ୍ ମୋର ରହିବ, ଯେଉଁଟାକି ଏଟାର ବହୁତ କାମ ଅଛି। ଦେଖନ୍ତୁ, ଏଇଠି କେତେ ପ୍ରକାର ଏମ୍ବ୍ରଏଡ଼ରୀ ଷ୍ଟିଚ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି। ୟାର ଦ୍ୱାରା ଆପଣମାନେ ଯେକୌଣସି ଡିଜାଇନର ଫୁଲ କରିବା ପାଇଁ ଚାହିଁବେ, ନେକ୍ରେ ହେଉ କି ଡ୍ରେସ୍ର କୁର୍ତ୍ତୀର ହେଉ, ବର୍ଡ଼ରରେ ହେଉ, ଯାହା ବି ଯେମିତି ଫୁଲ କରିବା ପାଇଁ କରିପାରିବେ। ତା ଛଡ଼ା ଆପଣମାନେ ଦେଖିପାରୁଥିବେ ଏଇସବୁ ଯେଉଁ ଏଇଟା ଲେନ୍ଥର ଅଛି, ଏଇଟା ସିଲେକ୍ଟର ଅଛି। ଆପଣମାନେ କ'ଣ କ'ଣ ଡିଜାଇନ୍ ସିଲେକ୍ଟ କଲେ ଏଇ ଡିଜାଇନ୍ ସବୁ ପଡ଼ିବ ଆରି ମାଧ୍ୟମରେ ଏଇଟା। ତାପରେ ବି ଆପଣମାନେ ଆ ସହିତ ଯେମିତି କାଜହର ଯେଉଁ କରୁଛନ୍ତି, ବଟମ୍ କରୁଛନ୍ତି, ବଟମ୍ ବି ଲଗେଇ ପାରିବେ ଡାଇରେକ୍ଟ ଏଇଥିରେ, ଆଉ କାଜହର ବଟମ୍ ଘର ବି କରିପାରିବେ, ଆଉ ତା ଛଡ଼ା ପିକୋ କରିପାରିବେ। ପିକୋ କରିସାରିଲା ପରେ ଆପଣମାନେ ଆ ସହିତ ଫଲ୍ ବି ଲଗେଇ ପାରିବେ, ଫଲ୍ର ହେମିଂ କରିପାରିବେ। ଆଉ ହେମିଂର କେମିତି କରାଯିବ ଏଇ ମେସିନ୍ ସାହାଯ୍ୟରେ, ମୁଁ ସେଇଟା ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ଚେକ୍ କରିପାରନ୍ତି ମୋ ଚ୍ୟାନେଲରେ। ଏଇଟା ଆମର ନମ୍ବର 1 ମେସିନ୍ ରହିଲା। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆର ଗୋଟେ ପ୍ରପର୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ସବୁ ଯେଉଁ ସବୁ କାମ ରହିଲା, ଆର କେମିତି କ'ଣ କରାଯିବ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ପୁରା ପ୍ରପର୍ ଭିଡ଼ିଓ କରିକି। ଏଇଟା ଆମର 1 ମେସିନ୍ ରହିଥିଲା। ତାପରେ ବର୍ତ୍ତମାନ ଆମେ ଯିବା 2 ମେସିନ୍କୁ। ମୋ ପାଖରେ ଆଉ କ'ଣ ମେସିନ୍ ଅଛି ଦେଖିବା। ଦେଖନ୍ତୁ, ଏଇଟା ଆମର ନମ୍ବର 2 ମେସିନ୍ ରହିଛି, ଯେଉଁଟା ରହିଛି ଆମର ଆର୍ସା କମ୍ପାନୀର ରହିଛି। ଏଇଟାର ଆମର ଦେଖନ୍ତୁ, ଏଇଟା ନି ଲିଫ୍ଟର ଅଛି, ଯେଉଁଟାକି ଦେଖନ୍ତୁ ଏଇଟା କେମିତି ବଡ଼ ଛୋଟ ଅଛି, ଏଇଟାକୁ ଘଡ଼ି ବି କୁହନ୍ତି। ଆ ଦ୍ୱାରା କ'ଣ କରିବେ ନା, ଆ ଦ୍ୱାରା ଆପଣମାନେ ନର୍ମାଲ ସିଲେଇ କରିପାରିବେ। ଦେଖନ୍ତୁ, ନର୍ମାଲ ସିଲେଇର ଫୁଟ୍ ଏଇଟା ଅଛି, ନର୍ମାଲ ସିଲେଇ କରିପାରିବେ। ତା ଛଡ଼ା ଆ ସହିତ ପିକୋ ବି କରିପାରିବେ ଆଉ ଜିଗଜାଗ୍ ବି କରିପାରିବେ। ତା ସହିତ ଆ ଦ୍ୱାରା ଆପଣମାନେ ଏମ୍ବ୍ରଏଡ଼ରୀ ବି କରିପାରିବେ। ଏମ୍ବ୍ରଏଡ଼ରୀର ଡିଜାଇନଟା ବହୁତ ସୁନ୍ଦର ଆସିବ। ଏମ୍ବ୍ରଏଡ଼ରୀର ଆର ସେଟିଂ ସବୁ ଅଲଗା ଅଛି। ଏମ୍ବ୍ରଏଡ଼ରୀ ଆରି ଦ୍ୱାରା ହିଁ ହେବ। ଯେତେ ବଡ଼ ଛୋଟ କରିବା ପାଇଁ ଚାହିଁବେ ଫୁଲ, ଆରି ଦ୍ୱାରା ଏମିତି କରିଲେ କରିହେବ। ଆପଣମାନେ ଯଦି ଚାହୁଁଛନ୍ତି ଏ ମେସିନ୍ର ପ୍ରପର୍ ଭିଡ଼ିଓ ଆଣିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ପ୍ରପର୍ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଦେଖନ୍ତୁ, ଏଇଟା ମୁଁ ମଟର ବି ଫିଟ୍ କରିଛି। ଏଇଟା ମଟର ଦ୍ୱାରା ହିଁ ଚାଲୁଛି। ସବୁଯାକ ମେସିନ୍ ମୋର ମଟର ହିଁ ଚାଲୁଛି। ଏଇଟା ମୋର ନମ୍ବର 2 ମେସିନ୍ ରହିଲା। ଯେକୌଣସି କଷ୍ଟମରର ମୋତେ ବ୍ଲାଉଜର କି ଯେକୌଣସି ଡ୍ରେସ୍ରେ ଏମ୍ବ୍ରଏଡ଼ରୀ କରିବା ପାଇଁ ଯଦି ଅର୍ଡ଼ର ଆସେ, ତାହେଲେ ମୁଁ ଏଇ ମେସିନ୍ ସାହାଯ୍ୟରେ ମୁଁ ଏଇଟା କରେ। ଆଉ ଆପଣମାନେ ଚାହିଁଲେ ଏମିତି ଗୋଟେ ମେସିନ୍ ବି ଆଣିକି ରଖିପାରିବେ, ଆଉ ଆପଣମାନଙ୍କର କାମ ବି ବହୁତ ଭଲସେ କରିପାରିବେ ଆଉ ଇନକମ୍ ବି କରିପାରିବେ ଏଇ ମେସିନ୍ ସାହାଯ୍ୟରେ। ଆ ଦ୍ୱାରା କେମିତି ଏମ୍ବ୍ରଏଡ଼ରୀ ହୁଏ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଭିଡ଼ିଓ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି ବର୍ତ୍ତମାନ, ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫଟୋ ଦେଖାଉଛି। ଫଟୋ ନୁହଁ ତ, ଏଇଟା ଏମ୍ବ୍ରଏଡ଼ରୀ ଡିଜାଇନ୍, ଯେଉଁଟାକି ଏଇ ମେସିନ୍ରେ ହିଁ ମୁଁ କରିଛି। ଆପଣମାନେ ଦେଖୁଥିବା ପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଏ ଡିଜାଇନଟା। ଏଇଟା ଗୋଟେ ପ୍ୟାଚ୍ ମୁଁ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ମେସିନ୍ ସାହାଯ୍ୟରେ ହିଁ ଏଇଟା ହେଇଛି। ଆପଣମାନେ ଚାହୁଁଛନ୍ତି ଯଦି ଏମିତି କରିବା ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ଆ ସାହାଯ୍ୟରେ କେମିତି ଆପଣମାନେ ଏମ୍ବ୍ରଏଡ଼ରୀ କରିପାରିବେ। ଏଇଟା ଆମର ସେକେଣ୍ଡ ନମ୍ବର ମେସିନ୍ ଥିଲା। ତ ବର୍ତ୍ତମାନ ଥାର୍ଡ଼ ମେସିନ୍ କତିକି ଯିବା ଆମେ। ଦେଖନ୍ତୁ, ଏଇଟା ଆମର 3 ନମ୍ବର ମେସିନ୍ ରହିଲା, ଯେଉଁଟା ଓଭରଲକ୍ ମେସିନ୍। କାହିଁକିନା ସବୁ ମେସିନ୍ରେ କାମ କରିବେ, ଯଦି ଓଭରଲକ୍ ନଥିବ ତାହେଲେ ବ୍ଲାଉଜ୍ କି ଡ୍ରେସ୍ କି ଯେକୌଣସି କପଡ଼ା ଆପଣ ସିଲେଇ କରୁଛନ୍ତି, ଯଦି ଓଭରଲକ୍ ନ କରୁଛନ୍ତି ତାହେଲେ ଫିନିସିଂଟା ଭଲ ଆସିବନି। ସେଥିପାଇଁ ଓଭରଲକ୍ ମେସିନ୍ ଗୋଟେ ରଖିବା ପାଖରେ ନିହାତି ଦରକାର। ଆର ଦେଖନ୍ତୁ କ'ଣ କେମିତି ଅଛି। ଦେଖନ୍ତୁ, ଏଇଠି ତିନିଟା ସୂତା ଅଛି। ଦେଖନ୍ତୁ, ଏଇଟା ତିନିଟା ସୂତା ହିଁ ଲାଗେ ଏଇ ଓଭରଲକ୍ ମେସିନ୍ରେ। ଆ ସହିତ ମୁଁ ଦେଖନ୍ତୁ ଏଇଠି ମୁଁ ମଟର ବି ଫିଟ୍ କରିଦେଇଛି।
ଆଉ ତା ସହିତ ଏଥିରେ ବି ଗୋଟେ ଦେଇଥିବ, ଦେଖନ୍ତୁ, ଏମିତି ଚିମଟା ଭଳିଆ ଟ୍ୱିଜର ଟାଇପ୍ର ଦେଇଥିବ, ଯେଉଁଟା ସୂତା ପୁରେଇବା ପାଇଁ ଛୁଞ୍ଚିରେ, କାହିଁକିନା ହାତରେ ଛୁଞ୍ଚିରେ ମାନେ ସୂତା ପୁରେଇବା ପାଇଁ ଅସୁବିଧା ହୁଏ ମେସିନ୍ରେ, ସେଥିପାଇଁ ଗୋଟେ ଟ୍ୱିଜର ଦେଇଥାଏ। ଦେଖନ୍ତୁ, ଏଇଟା ମୋର 3 ନମ୍ବର ମେସିନ୍ ଥିଲା। ଯଦି ଓଭରଲକ୍ ମେସିନ୍ ଆପଣମାନେ ରହୁଛି କି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ ଆରାମସେ। ଆଉ ଆର କେମିତି କେଉଁଠି କେମିତି ସୂତା ପଡ଼ିବ, ତିନିଟା ଛୁଞ୍ଚି ଅଛି ସୂତା ପୁରେଇବା ପାଇଁ। ଯଦି ଜାଣିପାରିବେନି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆର ଗୋଟେ ପ୍ରପର୍ ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ ଆଉ ଶିଖିବେ, ଜାଣି ବି ପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଗଲା ଆମର ମେସିନ୍ କଲେକ୍ସନ୍ ଆମର ହେଇଗଲା। ତା ସହ ଆ ଛଡ଼ା ମୁଁ ଆଉ ଏମ୍ବ୍ରଏଡ଼ରୀ ଯେଉଁ କରେ, ଆରି ଏମ୍ବ୍ରଏଡ଼ରୀ, ସେଇଟା ମୁଁ କେମିତି କରେ ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ଫ୍ରେମ୍ ଦେଖାଉଛି, ଯେଉଁଟାକି ମୋର ଏମ୍ବ୍ରଏଡ଼ରୀ କରିବାରେ ଲାଗେ, ଯେଉଁଟା ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ କରନ୍ତି ଆଉ ଯେଉଁଟା ଆରି ଏମ୍ବ୍ରଏଡ଼ରୀ। ଆଡ଼ା ଯେଉଁଟା ଅଛି, ସେଇଟା ବଡ଼ ଆଡ଼ା ରହିବାକୁ ପଡ଼ିବ, କିନ୍ତୁ ମୁଁ ଏଇଟା ଘରେ ଯେହେତୁ କରୁଛି, ଏଇଟା ମୋ ପାଖରେ ଛୋଟ ଫ୍ରେମ୍ ଗୋଟେ ରଖିଛି। ଦେଖନ୍ତୁ, ଆ ସହିତ ଏଇଟା ଆମର କପଡ଼ାରେ ଏଇଟା ଏଇ ଫ୍ରେମ୍ ଦ୍ୱାରା ମାନେ ସେଟ୍ ହେବ। ତାପରେ ହେଇସାରିଲା ପରେ ଏଇ ଯେଉଁ ଗୋଲ ଫ୍ରେମ୍ ଅଛି, ଏଇ ଗୋଲ ଫ୍ରେମ୍ରେ ଏଇଟା ସେଟ୍ ହେବ। ହେଇସାରିଲା ପରେ ଆ ଦେହରେ ଏମ୍ବ୍ରଏଡ଼ରୀ ହେବ, ଯେଉଁଟା ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ କହନ୍ତି। ଏଇଟା ହେଲା ବଡ଼ ଫ୍ରେମ୍ ଗୋଟେ ଅଛି। ତା ଛଡ଼ା ଆପଣମାନେ ଚାହିଁଲେ ଛୋଟ ଛୋଟ ଫ୍ରେମ୍ ବି ରଖିପାରିବେ, ଯେଉଁଟା ଛୋଟ ଛୋଟ ଫ୍ରେମ୍। ଦେଖନ୍ତୁ, ମୋ ପାଖରେ କ'ଣ ସବୁ ଅଛି, ମୁଁ ଆଉ ଟିକେ ଦେଖାଉଛି ଆପଣମାନେ। ଦେଖନ୍ତୁ, ଏଇଟା ମୋର ଏମ୍ବ୍ରଏଡ଼ରୀ ଫ୍ରେମ୍ ଅଛି ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ କରିବା ପାଇଁ। ଦେଖନ୍ତୁ, ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ଅଛି, ମିଡ଼ିୟମ୍ ସାଇଜ୍ ଅଛି, ସବୁ ପ୍ରକାର ସାଇଜ୍ର ମୋ ପାଖରେ ଫ୍ରେମ୍ ଅଛି। କାହିଁକିନା ଯେତେବେଳେ ଛୋଟ କପଡ଼ା ଦରକାର ହେବ, ମୁଁ ଛୋଟ ଫ୍ରେମ୍ ୟୁଜ୍ କରିବି। ଯେତେବେଳେ ବଡ଼ କପଡ଼ା ଦରକାର ହେବ, ମୁଁ ସେମିତି ବଡ଼ ଫ୍ରେମ୍ ୟୁଜ୍ କରିବି। ଆଉ ଗୋଟେ କଥା, ଯେଉଁଟା ମୁଁ ପିକୋ ମେସିନ୍ ଆପଣମାନଙ୍କୁ ଦେଖେଇଲି, ଯେଉଁଟା ଅଲ୍ ଇନ୍ ୱାନ୍ ମେସିନ୍ ଯେଉଁ ଦେଖେଇଲି, ସେଇ ମେସିନ୍ରେ ବି ଆମେ ଏଇ ଫ୍ରେମ୍ ସାହାଯ୍ୟରେ ହିଁ ଆମେ କରୁ ସେ ଏମ୍ବ୍ରଏଡ଼ରୀ। ଏମ୍ବ୍ରଏଡ଼ରୀ କରିବା ପାଇଁ ଏଇ ଫ୍ରେମ୍ ଆବଶ୍ୟକ ନିହାତି ଅଛି, କାହିଁକିନା ଆ ବିନା ଏମ୍ବ୍ରଏଡ଼ରୀ ହେଇପାରିବ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଲି ଯେଉଁଟାକି ମୋର ମେସିନ୍ କଲେକ୍ସନ୍, ଯେଉଁଟା ମୋ ପାଖରେ କ'ଣ କ'ଣ ସବୁ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଦୋକାନ କରିବା ପାଇଁ କି ବୁଟିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଏଇସବୁ ମେସିନ୍ ଯେଉଁଟା ମୋ ପାଖରେ ଅଛି, ଆପଣମାନଙ୍କ ପାଖରେ ରହିବା ନିହାତି ଦରକାର। ଆ ଛଡ଼ା ବି ଆପଣମାନେ ଚାହିଁଲେ ବି ଯଦି ଆଠାରୁ ବଡ଼ ମେସିନ୍ ବି ଆପଣମାନେ ୟୁଜ୍ କରିପାରିବେ, ଆଣିପାରିବେ। କିନ୍ତୁ ମୋ ପାଖରେ ଯେଉଁ ଯେତିକି ମେସିନ୍ ଅଛି, ମୋର ସେଥିରେ କାମ ହେଇଯାଉଛି। ଆପଣମାନେ ଚାହିଁଲେ ଇଜିଲି ଆକୁ ଗୋଟେ ଗୋଟେ କରିକି ଆପଣମାନେ ରଖିପାରିବେ ଆଉ ଆପଣମାନେ ଆରାମସେ ଗୋଟେ ବୁଟିକ୍ ବି ଖୋଲିପାରିବେ ଆଉ କିଛି ବି ଇନକମ୍ କରିପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି କିଛି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ ଦେଖିଥିବାରୁ।